ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆମଣାକୁଦ ଗ୍ରାମପଞ୍ଚାୟତ ପରିସରରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ନୂତନ ମହିଳା ମିଶନ ଶକ୍ତି ଗୃହକୁ ପଞ୍ଚାୟତ ସମାଜସେବୀ ପ୍ରତାପ କିଶୋର ପଣ୍ଡା ଫିତା କାଟି ଉଦ୍ଘାଟିତ କରିଛନ୍ତି। ଆମଣାକୁଦ ପଞ୍ଚାୟତର 14 ଗୋଟି ୱାର୍ଡର ବିଭିନ୍ନ ସଂଗଠନର ମହିଳାମାନେ ବୈଠକ ଆଲୋଚନା କରିବା ଉଦ୍ଦେଶ୍ୟରେ ଏହି ମିଶନ ଶକ୍ତି ଗୃହ ସରକାର ଯୋଗାଇ ଦେଇଛନ୍ତି।
ହଁ, ଆମ ପଞ୍ଚାୟତରେ ଆଜି ମହିଳାମାନଙ୍କ ପାଇଁ ମହିଳା ମିଶନ ଶକ୍ତି ଗୃହଟି ଉଦ୍ଘାଟନ ହେଇଛି। ସେଥିପାଇଁ ସବୁ ମହିଳାମାନେ ବହୁତ ଖୁସି ଆଉ ଆନନ୍ଦିତ। ଆଜି ଉଦ୍ଘାଟନ ହେଲା ଆଉ ଆଜି ପ୍ରତିଷ୍ଠା ମଧ୍ୟ ଆଜି ହେଲା।
ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ପ୍ରେସିଡେଣ୍ଟ। ଆମର ବର୍ତ୍ତମାନ ଏଠି ମିଶନ ଶକ୍ତି ଗୃହ ଉଦ୍ଘାଟିତ ହେଲା। ସବୁ ମାଆମାନଙ୍କୁ ନେଇକି ଆମେ ବହୁତ ଖୁସି ଅଛୁ, କାରଣ ଆମର ଗୋଟେ ଗୃହ ନଥିଲା, ଆମେ କେହି ଏଠି ବସିବା ପାଇଁ ଏପଟ ସେପଟ ହେଇ ଏ ଜାଗାରେ ସେ ଜାଗାରେ ବସୁଥିଲୁ। ତେଣୁ ସରକାର ଆମକୁ ଏ ସୁଯୋଗ ସୁବିଧା ଦେଇଥିବାରୁ ଆମେ ତାଙ୍କୁ ପ୍ରଥମେ ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ ଦେଉଛୁ। ପଞ୍ଚାୟତ ସ୍ତରୀୟ ଆଜି ମିଶନ ଶକ୍ତି ଉଦ୍ଘାଟନ ଆମେ ବହୁତ ଖୁସି ଅଛୁ, କାରଣ ସମସ୍ତଙ୍କର ଏଠାରେ ସରକାରୀ ବେସରକାରୀ ସବୁ କିଛି ଆଲୋଚନା କରିପାରିବୁ। ମାଆମାନଙ୍କ ଭିତରେ ଆମର ସମ୍ପର୍କ ସୁସମ୍ପର୍କ ରଖିବା ପାଇଁ ଆମେ ଏ ଗୃହଟି ବନେଇଛୁ। ଆଉ ବର୍ତ୍ତମାନ 14ଟା ୱାର୍ଡ଼ର ସମସ୍ତ ମହିଳାମାନଙ୍କୁ ନେଇକି ଆମେ ଆଜି ଏ ଗୃହରେ ଉପସ୍ଥିତ ଥିଲୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ଗୃହର ସୁଦୁପଚାର କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ପିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆମର ମିଶନ ଶକ୍ତି ଗୃହ ପ୍ରତିଷ୍ଠା ହେଉଥିଲା ତ ଆମର ଆମଣାକୁଦ ଜିପିର 14ଟା ୱାର୍ଡ଼, 14ଟା ୱାର୍ଡ଼ରୁ ଆମର ସମସ୍ତ ମାଆମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି। ତାପରେ ଆମର ମୁଖ୍ୟ ପୁରୋଧା ରହିଥିଲେ ଯିଏକି ପ୍ରତାପ କେଶରୀ ପଣ୍ଡା ମହୋଦୟ ଏବଂ ଆମର ସରପଞ୍ଚ ରହିଛନ୍ତି ମିତାଲି ମିଶ୍ର ମହୋଦୟା। ସେମାନଙ୍କ ତତ୍ତ୍ୱାବଧାନରେ ଆମର ମିଶନ ଶକ୍ତି ଗୃହ ଯିଏକି ଆସିଥିଲା ଗଭର୍ଣ୍ଣମେଣ୍ଟରୁ, ଆମର ଆଜି ଉଦ୍ଘାଟନ କରାଯାଉଛି।
ଆଜି ସକାଳେ ମିଶନ ଶକ୍ତି ନୂତନ ଗୃହର ପ୍ରତିଷ୍ଠା ଉଦ୍ଘାଟନ ଉତ୍ସବ ହୋଇଛି। ଏହି ଅବସରରେ ମିଶନ ଶକ୍ତିର ମହିଳା ଓ ଆମଣାକୁଦ ସରପଞ୍ଚ ମିତାଲି ମିଶ୍ର ଓ ନାୟବ ସରପଞ୍ଚ ଯୋଗ ଦେଇଥିଲେ।
ଆମଣାକୁଦର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଲୁଲୁ ଭାଇନା। ବହୁତ ଦିନର ଦାବି ଯେଉଁ ଥିଲା ସରକାରଙ୍କର ଆଉ ମହିଳାମାନଙ୍କର ଥିଲା, ତାଙ୍କର ସଶକ୍ତିକରଣ ପାଇଁ ଯେଉଁ ସରକାରଙ୍କର ଯୋଜନା ଗୁଡ଼ାକ ପ୍ରକୃତରେ ଏମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ତେଣୁକରି ଆମେ ବର୍ତ୍ତମାନ ମିଶନ ଶକ୍ତି ଗୃହର ଭୂମି ଇଏ କରିକି ଉଦ୍ଘାଟନ କରି ଆଜି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମର ସବୁ ଯୋଜନା ଅଛି। ଆଉ ଏ ପଞ୍ଚାୟତର ସମସ୍ତ ମହିଳା ଆମ ସାଙ୍ଗରେ ଅଛନ୍ତି ଆଉ ସେମାନେ ତାଙ୍କର ନିଜର ଚେଷ୍ଟାରେ ବହୁତ କିଛି ସେମାନେ ଆଗେଇ ନେଇଛନ୍ତି। ଆଉ ଆମେ ବି ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚେଇକିରି ଏମାନଙ୍କୁ ସଶକ୍ତିକରଣ କରିବାର ଯୋଜନା ଆମେ ରଖିଛୁ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।